ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ମକଡ୍ରିଲ୍। ସାଧାରଣ ଜନତା ଓ ବିଶ୍ୱ ଐତିହ୍ୟକୁ ବଞ୍ଚାଇବାକୁ ସାତ ଦେଶର ମିଳିତ ଅଭ୍ୟାସ। କୋଣାର୍କ ରାମଚଣ୍ଡୀ ନିକଟରେ ଏମିତି ଏକ ମକଡ୍ରିଲ୍ କରାଯାଇଛି। ଏଥିରେ ଭାରତ ସମେତ ଶ୍ରୀଲଙ୍କା, ଭୁଟାନ, ବାଂଲାଦେଶ, ନେପାଳ, ଥାଇଲାଣ୍ଡ, ମିଆଁମାର ପରି ସାତୋଟି ଦେଶର ପ୍ରତିନିଧି ଭାଗ ନେଇଥିଲେ।
ପାଣିରେ ରହିଛି ବିଶ୍ୱ ଐତିହ୍ୟ କୋଣାର୍କ। ଅଧା ବୁଡ଼ି ରହିଛି ବିଭିନ୍ନ କୋଠା। ପାଣିରେ ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି ଲୋକେ। ଛାତ ଉପରେ ବି ଠିଆ ହୋଇ ମାଗୁଛନ୍ତି ସାହାଯ୍ୟ। ଉଦ୍ଧାର କାର୍ଯ୍ୟରେ ବ୍ୟସ୍ତ ଏନ୍ଡିଆର୍ଏଫ୍ ଟିମ୍। ଏହା ସତସତିକା ନହେଲେ ବି ଲାଗୁଛି ଯେପରି ନିକଟରେ କିଛି ବିପର୍ଯ୍ୟୟ ଘଟିଯାଇଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କୋଣାର୍କ ରାମଚଣ୍ଡୀ ମୁହାଣରେ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରୁ ଉପକୂଳବର୍ତ୍ତୀ ଲୋକ ଓ ବିଶ୍ୱ ଐତିହ୍ୟକୁ ସୁରକ୍ଷା ଯୋଗାଇ ଦେବାକୁ କରାଯାଇଥିଲା ଏକ ମିଳିତ ମକ୍ ଡ୍ରିଲ୍। ଏହି ବିମ୍ଷ୍ଟେକ୍ ମକ୍ ଡ୍ରିଲ୍ରେ ଭାରତ ସମେତ ଶ୍ରୀଲଙ୍କା, ଭୁଟାନ, ବାଂଲାଦେଶ, ନେପାଳ, ଥାଇଲାଣ୍ଡ, ମିଆଁମାର ଆଦି ସାତଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ।
ଏଇଟା ମାନିବି ଯେ ସିମୁଲେସନଟା କେବେ କମ୍ପ୍ଲିଟ୍ ଲାଗେନି, କିନ୍ତୁ ଯେହେତୁ ଆମେ ଗୋଟେ ଏକ୍ସରସାଇଜ କରୁଛୁ, ତା ଦେହରେ ଆମେ ସିମୁଲେଟେଡ୍ ଏକ୍ସରସାଇଜରେ କ'ଣ କରୁ ଯେ ଗୋଟେ ଗୋଟେ ଏବେ ଯେଉଁ ଏକ୍ସରସାଇଜ ଆରମ୍ଭ ହେବ, ଏବେ ବର୍ତ୍ତମାନ ଯାଇକି ନିଜ ନିଜ ଟେଣ୍ଟରେ ଦେଶମାନଙ୍କର ଯେଉଁ ଟିମ୍ ସେମାନେ ମନ୍ଥନ କରୁଛନ୍ତି ଯେ କ'ଣ କ'ଣ ତାଙ୍କୁ ପ୍ରୋବ୍ଲେମ୍ ଦିଆଯାଇଛି। ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରୋବ୍ଲେମ୍ ଦିଆଯାଇଛି, ସେ ପ୍ରୋବ୍ଲେମ୍ ଉପରେ ମନ୍ଥନ କରୁଛନ୍ତି।
बिम्स्टेक देश आज विभिन्न प्रकार के आपदाओं के समय समन्वय, निपुणता हासिल करना, अपने संसाधनों को सही उपयोग करना, जान माल के नुकसान न होने देना या उसमें काफ़ी कमी लाना, यह अभ्यास का प्रमुख केंद्र है।
ବିଶ୍ୱ ତାପମାତ୍ରା ବଢ଼ିବା ସହ ଜଳବାୟୁରେ ପରିବର୍ତ୍ତନ ହେବାରୁ ବିଭିନ୍ନ ସମୟରେ ବାତ୍ୟା, ବନ୍ୟା, ସୁନାମି, ଭୂମିକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଦେଶ। ତେଣୁ ଏହାର ମୁକାବିଲା କରିବାକୁ ଦ୍ୱିତୀୟ ଥର ପାଇଁ ରାମଚଣ୍ଡୀ ମୁହାଣରେ ଏହି ପ୍ରଶିକ୍ଷଣ ମକଡ୍ରିଲ୍ ଆୟୋଜିତ ହୋଇଥିଲା। ଏହାକୁ କେନ୍ଦ୍ରୀୟ ଗୃହରାଷ୍ଟ୍ର ମନ୍ତ୍ରୀ ଓ ଏନ୍ଡିଆର୍ଏଫ୍ ଡିଜି ଯୋଗଦେଇ ଉଦ୍ଘାଟନ କରିଥିଲେ। ଯଦି ପ୍ରାକୃତିକ ବିପର୍ଯ୍ୟୟ ଆସେ, ତେବେ ଏହାକୁ କିପରି ସାମ୍ନା କରାଯାଇପାରିବ, ସେ ନେଇ ଏନ୍ଡିଆର୍ଏଫ୍ ପକ୍ଷରୁ ତାଲିମ ଦିଆଯାଇଥିଲା। ଏଥିରେ ସ୍ଥାନୀୟ ଲୋକେ ବି ସାମିଲ ହୋଇଥିଲେ। କିପରି ପ୍ଲାଷ୍ଟିକ୍ ଡ୍ରମ୍, କଦଳୀ ଭାରା, ଟ୍ୟୁବ୍ ଓ ହାଲୁକା ଜିନିଷ ଧରି ପହଁରି ନିଜକୁ ରକ୍ଷା କରିହେବ, ସେ ନେଇ ପ୍ରଶିକ୍ଷଣ ଦେଇଥିଲେ ଏନ୍ଡିଆର୍ଏଫ୍ ଟିମ୍। ଏହା ସହ ହେଲିକପ୍ଟର ସହାୟତାରେ କିପରି ଉଦ୍ଧାର କରାଯାଏ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା।
I'm sure I believe the exercise will bring the chance for us to share our good practice and improve our cooperation among the member states.
ନିକଟରେ ଫନି, ଫାଇଲିନ୍, ହୁଡୁହୁଡ ପରି ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ପ୍ରଶଂସିତ ହୋଇଛି ଓଡ଼ିଶା। ତେଣୁ ଏହି ମକଡ୍ରିଲ୍ ମାଧ୍ୟମରେ ରାଜ୍ୟଠାରୁ ଅନ୍ୟ ଦେଶ ଶିକ୍ଷା ନେବା ସହ ଓଡ଼ିଶା ଉଦ୍ଧାରକାରୀ ଦଳ ମଧ୍ୟ ଅନ୍ୟ ଦେଶଠାରୁ ଶିକ୍ଷା ନେଇଥିଲେ। ଏପରି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଥିଲେ। କୋଣାର୍କରୁ ପ୍ରକାଶ କାଣ୍ଡି ଓ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।